ବେପାରୀମାନଙ୍କୁ ସେ ଦେଶ ବିକିଛନ୍ତି, ଇଏ ରାଜ୍ୟ ବିକୁଛନ୍ତି। ଦୁଇ ଚାରିଟାଙ୍କୁ ରେଡ୍ କରିଦେଇକି ବନ୍ଦ କରିଦେଲେ କ'ଣ ହେବ? ଏଠି ତ ହଜାର ହଜାର ଏଜେନ୍ସି ଅଛି, କାହାକୁ ଧରିବେ? ଜୀବନ, ଚାଷୀମାନଙ୍କ ଜୀବନ ଯିବ ନଷ୍ଟ ହେବ, କିଏ ବୁଝିବ? କିଏ ଦାୟୀ? ତ ଆପଣ ଦାୟୀ, ଆଦିବାସୀ ଚିଫ ମିନିଷ୍ଟର, ମୁଖ୍ୟମନ୍ତ୍ରୀ, ଆପଣ ଦାୟୀ। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ୟାଙ୍କ DNA କ'ଣ। ଇଏ ଯେଉଁ ଯଦି ପ୍ରଧାନମନ୍ତ୍ରୀ ଯୋଡ଼ିଏ କମ୍ପାନୀ, କ୍ୟାପିଟାଲିଷ୍ଟ ମାନେ କ'ଣ? ସେମାନେ ପୁରା ଦେଶକୁ ଯୋଡ଼ିଏ କମ୍ପାନୀକୁ ବିକୁଛନ୍ତି, ଅମ୍ବାନୀ, ଅଦାନୀ। ଏଠି ବି ସେଇ ବେପାରୀମାନଙ୍କୁ ସେ ଦେଶ ବିକିଛନ୍ତି, ଇଏ ରାଜ୍ୟ ବିକୁଛନ୍ତି। କେନ୍ଦ୍ର ସରକାର ଗୋଟେ ରିପୋର୍ଟ ଦେଉଛି, ଆମେ ପ୍ରାପ୍ୟ ସାର ପହଞ୍ଚେଇ ଦେଇଛୁ। ରାଜ୍ୟ ସରକାର କହୁଛି ଯେ ସାର ଅଛି, କିନ୍ତୁ ଆମେ ଜାଣିନୁ କୁଆଡ଼େ ଗଲା, ଆମେ କାହିଁ ଡିଷ୍ଟ୍ରିବ୍ୟୁଟ୍ ହେଇପାରୁନି, ଆମେ କହିପାରୁନୁ। କିନ୍ତୁ ବ୍ଲାକ୍ ମାର୍କେଟ ପାଖରେ ଶହ ଶହ ଟନ୍ ପଡ଼ିଛି। ସେମାନେ 260 କେଜି ସାରକୁ ସେମାନେ 1000 ଟଙ୍କା, 4 ଗୁଣ ଅଧିକାରେ ବିକୁଛନ୍ତି। ସେମାନେ ଜାଣିଗଲେ ସୁପର କମ୍ପ୍ୟୁଟର ଖାଲି ସେମାନେ ସରକାରୀ ରଖିନି, ଆଙ୍କ ବୁଦ୍ଧି, ବେପାରୀଙ୍କ ବୁଦ୍ଧି ଆହୁରି ତାଠୁ ଡବଲ ସୁପର କମ୍ପ୍ୟୁଟର। କାହିଁକି? ଯେତେବେଳେ ଦେଖିଲେ ମନସୁନଟା ବଢ଼ିଆ ହେଉଛି, ମନସୁନଟା ପୁରା ଆରାମସେ ମାନେ ଗ୍ୟାପ୍ ଦେଇ ଦେଇକି ବର୍ଷା ହେଉଛି, ତ ଚାଷ ଏବାଜି ଖୁବ୍ କେତେ ଅଧିକା ମାତ୍ରାରେ ଗୁଣରେ ବଢ଼ିବ ଆମେ ହିସାବ କରିପାରିବା। ଦେଖିଦେଲେ ସିଜନ୍ କ'ଣ। ତ ଗଭର୍ଣ୍ଣମେଣ୍ଟ ଡିପୋକୁ ଯିବା ଆଗରୁ ତାଙ୍କ ଡିପୋ ଆଗ ପୂରଣ ହେଲା। ତାଙ୍କ ଡିପୋ ଫୁଲ୍ ହେଲା ପରେ ଗଭର୍ଣ୍ଣମେଣ୍ଟ ଡିପୋକୁ ଅଛି। ଗଭର୍ଣ୍ଣମେଣ୍ଟ ଡିପୋରେ ଯେତେବେଳେ ଏତେ ଅଧିକା ଚାଷ ହେବ, ତ ଡିମାଣ୍ଡ ବି ଅଧିକା, ତ ସରିଗଲା। ସରିଗଲା ପରେ ଲାଇନ୍ ଲଗେଇଲେ ବି କ'ଣ ହେବ? ଲାଇନ୍ ଲଗେଇଛନ୍ତି ସେ ପ୍ରାଇଭେଟ୍ ପାର୍ଟିଙ୍କ ପାଖରେ, ପ୍ରାଇଭେଟ୍ ପାର୍ଟି 4 ଗୁଣ ଅଧିକାରେ ବିକିଦେଲେ। ଦୁଇ ଚାରିଟାଙ୍କୁ ରେଡ୍ କରିଦେଇକି ବନ୍ଦ କରିଦେଲେ କ'ଣ ହେବ? ଏଠି ତ ହଜାର ହଜାର ଏଜେନ୍ସି ଅଛି, କାହାକୁ ଧରିବେ? ତାଙ୍କ ଉପମୁଖ୍ୟମନ୍ତ୍ରୀଙ୍କର ଇମେଚର ଷ୍ଟେଟମେଣ୍ଟ ଦେଖିଛନ୍ତି? କହୁଛନ୍ତି ଗତ ସରକାରରେ ଚୋରଙ୍କୁ ଧରି ପାରୁନଥିଲେ, ଆଟଲିଷ୍ଟ ଆମେ ଚୋରଙ୍କୁ ଧରୁଛୁ। ଏଇଟା ତାଙ୍କ ଉପଲବ୍ଧି। ଚୋରି ହେଉଛି, କିନ୍ତୁ ସେ କହୁଛନ୍ତି ହଁ ଚୋରି ହେଉଛି, ଆମେ ମାନୁଛୁ। ଆମେ ଚୋର, ଗତ ସରକାରରେ ଚୋର ନଥିଲେ, ଚୋରି ହେଉନଥିଲା ବୋଲି ଚୋର ବାହାରୁ ନଥିଲେ। ଏଇ ସରକାରରେ ଚୋରି ହେଉଛି, ବେପାରୀ ଚୋରି କରୁଛନ୍ତି, ଆପଣ ତାଙ୍କୁ ସହଯୋଗ କରୁଛନ୍ତି ବୋଲି କିଛିଟା ଚୋର ଧରା ପଡ଼ୁଛି। କିନ୍ତୁ ପ୍ରାୟ ସବୁ ଜାଗାରେ ପ୍ରାଇଭେଟ ଏଜେନ୍ସି ପାଖରେ ବି ଆଉ ସାର ନାହିଁ, ଆପଣ ଜାଣିଦିଅନ୍ତୁ। ତ ଯେତିକି ଲାଭବାନ ଚାଷୀ ହେବାର ଥିଲା ଏ ମନସୁନ ଏ ସିଜନରେ, ଖରିଫ ସିଜନରେ, ଏବାଜି ଆଉ ହେବାର ନାହିଁ। ତ ଯଦି କ୍ଷତି ହେଲା, ସେ କ୍ଷତି ହେଲେ ଜାଣିଛନ୍ତି 70% ନିଯୁକ୍ତି କି ଯେଉଁ ଆମଦନୀର ବ୍ୟକ୍ତି ରୁରାଲରେ ଚାଷ ଉପରେ ଡିପେଣ୍ଡେଣ୍ଟ। ପୁରା ଷ୍ଟେଟ୍ରେ ଯଦି ଗଣିଦେବେ 28ରୁ 30% ଆମର GDP ଚାଷୀ ଉପରେ, ଆଗ୍ରିକଲଚର ଉପରେ ଡିପେଣ୍ଡେଣ୍ଟ। ଆପଣ ଯଦି ସେଠି ମାଡ଼ ମାରିବେ, ତାର ଗୋଟେ କ୍ୟୁମୁଲେଟିଭ୍ ଏଫେକ୍ଟ ଅଛି, ମାନେ ସବୁଥିରେ ଏଫେକ୍ଟ ପଡ଼ିବ। ଚାଷୀଙ୍କ ପାଖେ ପଇସା ରହିବନି ଯଦି ସିଏ ଜିନିଷ କିଣିବେନି, ଗାଡ଼ି କିଣିବେନି, ସାଇକେଲ କିଣିବେନି, ମୋବାଇଲ କିଣିବେନି, ତ ସେଇଟା କ'ଣ ଆଉ ଛୋଟ ବେପାରୀଙ୍କୁ ଫରକ ପଡ଼ିବ, ତାପରେ ବଡ଼ ବେପାରୀଙ୍କୁ ପଡ଼ିବ। ଏଇଟା ଗୋଟେ କ୍ୟୁମୁଲେଟିଭ୍ ଏଫେକ୍ଟ, ବହୁତ ବଡ଼ ଲସ୍। ଆଉ ଯଦି କେଉଁ ଚାଷୀ ଆତ୍ମହତ୍ୟା କଲା, ଏଇଟା ସିଧା ସିଧା ଆପଣ ମାଝୀ, ଆପଣଙ୍କ ଡେପୁଟି CM ସବୁ ଖସିକି ପଳେଇବେ। ବଡ଼ ବଡ଼ ମିଥ୍ୟା କଥା, ବଡ଼ ବଡ଼ ଟାଉଟରି ଗପ, ତାକୁ କେହି ଶୁଣିବେନି। କାହାକୁ ଧରିବେ? କାହାକୁ ଧରିବେ? ଲିଡର କିଏ? ଶ୍ରୀ ମାଝୀ। ଆପଣ ଭୁଲି ଯାଉଛନ୍ତି ଆପଣ ଆଦିବାସୀ, ଆପଣ ଭୁଲି ଯାଉଛନ୍ତି ଆପଣଙ୍କର ମୋଟୋ କ'ଣ? ଜଲ ଜୀବନ ଜଙ୍ଗଲ। ଜୀବନ, ଚାଷୀମାନଙ୍କ ଜୀବନ ଯିବ ନଷ୍ଟ ହେବ, କିଏ ବୁଝିବ? କିଏ ଦାୟୀ? ତ ଆପଣ ଦାୟୀ, ଆଦିବାସୀ ଚିଫ ମିନିଷ୍ଟର, ମୁଖ୍ୟମନ୍ତ୍ରୀ, ଆପଣ ଦାୟୀ। ଏଇ ଯେଉଁ ଅବହେଳା ହେଉଛି, ଏ ଯେଉଁ ମିସମ୍ୟାନେଜମେଣ୍ଟ ହେଉଛି, ଫ୍ୟୁଚର ପାଇଁ ପ୍ଲାନିଂ ନାହିଁ। ମନସୁନର ଫୋରକାଷ୍ଟ ଆଗରୁ ଆସି ସାରିଥିଲା, ସାର କେତେ ପହଞ୍ଚିଛି, ଡିପୋରେ କେତେ ଅଛି, କେତେ ବ୍ଲାକ୍ ମାର୍କେଟିଂ ହେଉଛି, ଆପଣଙ୍କ ଭିଜିଲାନ୍ସ ଟିମ୍ କାମ କରୁନି, ପୋଲିସିଂ ଟିମ୍ କାମ କରୁନି, ଆପଣଙ୍କ ଯେଉଁ ସୋସାଇଟିରେ ଯେଉଁମାନେ ଅଛନ୍ତି ସେମାନେ ବି ଠିକ୍ ମାତ୍ରାରେ ଆପଣଙ୍କୁ ତଥ୍ୟ ପହଞ୍ଚଉନାହାନ୍ତି। ତ ଆପଣ ସବୁ କ୍ଷେତ୍ରରେ ଫେଲ୍। ତ ଫିଲହାଲ ଆପଣ ଗୋଟେ ଏକଦମ ସାଧାରଣ ଚିଫ ମିନିଷ୍ଟର, ଯାହାକୁ ଆମେ ଫେଲ୍ କହିବା। ଆପଣ ଜୀବନରେ କେବେ ପାସ୍ କରିପାରିବେନି ପରୀକ୍ଷା, ଆପଣ ସବୁବେଳେ ପାଇଁ ଫେଲ୍ ହିଁ ରହିବେ।
ଗୋଟେ ପଟେ ସାର ଦାମ ବଢ଼ିଲା, ଗୋଟେ ପରିବା ରେଟ୍ 100 ଛୁଇଁଲାଣି, 100 ଛୁଇଁଲାଣି ପରିବା ରେଟ୍।
ଦେଖନ୍ତୁ, ଆର ଫାର୍ଷ୍ଟ ଇମ୍ପ୍ଲିକେସନ୍ ସାର ଆଉ ଚାଷୀ ଆଉ ଚାଷରେ ଫାର୍ଷ୍ଟ ଇମ୍ପ୍ଲିକେସନ୍ ହେବ ପରିବାରେ ଫାର୍ଷ୍ଟ। ଏଇଟା ଆପଣ କେଉଁ ବି ଇକୋନୋମିଷ୍ଟ କି କେଉଁ ବି ଡେଟା ଆନାଲିଷ୍ଟକୁ ପଚାରିବେ, ପ୍ରଥମ ରେଟ୍ ବଢ଼ିବ କେଉଁଠି? ସେଇ ପରିବା ଉପରେ। ଯେତେବେଳେ ସେ ଜାଣିବେ ଯେ ସାର ପହଞ୍ଚିନି ଆଉ ଏବାଜି ଫସଲ ଭଲ ହେବ ନାହିଁ, ମାଡ଼ଟା ସବୁବେଳେ ପରିବା ଉପରେ ପଡ଼େ ଫାର୍ଷ୍ଟ। ତ ଚାଷୀମାନେ କି ଚାଷୀ ଯେଉଁମାନେ ପରିବା ଉଗାଉଛନ୍ତି, ସେମାନେ ପ୍ରଥମ ବଢ଼େଇବେ ସେଇ ରେଟ୍ଟା, କାହିଁକିନା ତାଙ୍କ ଲସ୍ଟା ପୂରଣ କରିବା। ତ ଭୋକ୍ତିବ କିଏ? ଆମେ ସାଧାରଣ ବ୍ୟକ୍ତି। ଚିଫ ମିନିଷ୍ଟରଙ୍କର କିଛି ଅସୁବିଧା, ସିଏ ତାଙ୍କ ପାଇଁ ପ୍ଲେଟ୍ରେ ପରସେଇକି ଖୁଆଇଦେବେ, ହାତରେ ଖୁଆଇ ବି ଦେବେ।
କିନ୍ତୁ ଫରକ କାହାକୁ ପଡ଼ିବ? ସାଧାରଣ ବ୍ୟକ୍ତି, ତମେ ଆଉ ମୁଁ, ମୋ ଭଳିଆ ବ୍ୟକ୍ତିମାନେ। ତ ଆପଣ ପରଫେକ୍ଟ କ୍ୱେଶ୍ଚିନ୍ ପଚାରିଛନ୍ତି। ଫର୍ଷ୍ଟ ଇମ୍ପ୍ଲିକେସନ୍ ବାଇ ବୁକ୍ ଯେ ପରିବା ରେଟ୍ ବଢ଼ିବ ଯେତେବେଳେ ଚାଷ ଉପରେ କିଛି ଫରକ ପଡ଼େ, ଚାଷୀଙ୍କର କିଛି ମାନେ ତାଙ୍କର ଖରାପ ସିଜନ୍ ପଡ଼େ, ଫର୍ଷ୍ଟ ପରିବା ରେଟ୍ ବଢ଼େ। ସେଇଟା ହିଁ ଆପଣ ଦେଖିପାରୁଥିବେ ଯେ ଗତ କିଛି ଦିନ ହେଲାଣି ପରିବା ରେଟ୍ କେମିତି ବଢ଼ି ବଢ଼ି ଯାଉଛି।